ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଆଜାଦିକା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଭାରତୀୟ ରାଷ୍ଟ୍ରୀୟ ଚିକିତ୍ସା ପଦ୍ଧତି ଆୟୋଗର ନିର୍ଦ୍ଦେଶାନୁସାରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ତରଫରୁ ନିକଟସ୍ଥ ବିକ୍ରମନଗର ଗ୍ରାମରେ ଏକ ସପ୍ତାହବ୍ୟାପୀ ଯୋଗ ସଚେତନ ତଥା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଯୋଗ ପ୍ରଶିକ୍ଷକ ଶ୍ରୀନିବାସ କରଣଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଯୋଗ ପ୍ରଶିକ୍ଷଣ କରାଯିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ରକ୍ଷା ତଥା ରୋଗର ପ୍ରତିକାର ପାଇଁ ଯୋଗର ମହତ୍ତ୍ୱ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ସ୍ୱସ୍ଥବୃତ୍ତ ବିଭାଗର ଅଧ୍ୟାପକ ଡାକ୍ତର ଜଗନ୍ନାଥ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏପରି ସପ୍ତାହ ବ୍ୟାପୀ ଆଖପାଖ ବିଭିନ୍ନ ଗ୍ରାମରେ ନିୟମିତ ରୂପେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଅନୁଷ୍ଠାନ ପଦକ୍ଷେପ ଗ୍ରହଣ କରିଛି।
ଏମାନଙ୍କୁ ବିଭିନ୍ନ ଯୋଗ ପ୍ରାଣାୟାମ ଶିକ୍ଷା ଦିଆଗଲା। ପ୍ରାଣାୟାମ, ଅନୁଲୋମ ବିଲୋମ, କପାଳଭାତି, ଭ୍ରାମରୀ ପ୍ରାଣାୟାମ, ଉଜ୍ଜୟୀ, ଉଦ୍ଗୀତ ପ୍ରାଣାୟାମ ଶିକ୍ଷା ଦିଆଗଲା ଏବଂ ବିଭିନ୍ନ ଆସନ, ସୂକ୍ଷ୍ମ ବ୍ୟାୟାମ ଆଉ ପବନ ମୁକ୍ତାସନ ସିରିଜ୍ 2, ପବନ ମୁକ୍ତାସନ ସିରିଜ୍ 3 ଏବଂ ବିଭିନ୍ନ ଆସନ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ଏଭଳି ବିଭିନ୍ନ ଆସନ ପ୍ରାଣାୟାମ ଶିକ୍ଷା ଦିଆଗଲା। ଏମାନେ ଆମକୁ ବହୁତ ସହଯୋଗ କଲେ।
ପଦ୍ମପୁର କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।